ନମସ୍କାର, ସ୍ୱାଗତ କରୁଛି ଓଡ଼ିଆ ରୋଷେଇକି। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଆଳୁ ଭର୍ତା। ଆଶା କରୁଛି ଆଜିର ସିମ୍ପଲ୍ ରେସିପିଟି ଆପଣମାନଙ୍କୁ ଭଲ ଲାଗିବ। ଯଦି ଆମ ଚ୍ୟାନେଲରେ ଆପଣମାନେ ନୂଆ ଏବଂ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଭିଡ଼ିଓଟିକୁ ଦେଖି ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କଲା ପରେ ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନ୍ରେ କ୍ଲିକ୍ କରିଦେବେ ଆଉ ଲାଇକ୍ କରିବାକୁ ଜମାରୁ ବି ଭୁଲିବେନି ଆଉ ଆପଣଙ୍କ ଫ୍ରେଣ୍ଡସ୍, ଫ୍ୟାମିଲି ମେମ୍ବର୍ସମାନଙ୍କ ସହିତ ମଧ୍ୟ ସେୟାର କରିଦେବେ। ତ ଚାଲନ୍ତୁ ଦେଖିନେବା ଆଜିର ଏ ସିମ୍ପଲ୍ ରେସିପି ଆଳୁ ଭର୍ତା।
ଆଳୁ ଭର୍ତା ପ୍ରସ୍ତୁତ କରିବା ପାଇଁ ଏଇଠି ମୁଁ ନେଇଯାଇଛି 300 ଗ୍ରାମ ଆଳୁକୁ ସିଝେଇ ଦେଇଛି। ଆଉ ଏଠି ଗୋଟେ ବଡ଼ ପିଆଜ, ଗୋଟେ ଶୁଖିଲା ଲଙ୍କା, ଗୋଟେ କଞ୍ଚା ଲଙ୍କା, ଧନିଆ ପତ୍ର, ଲୁଣ, ହାଫ୍ ଟି ସ୍ପୁନ୍ ଜିରା, ହାଫ୍ ଟି ସ୍ପୁନ୍ ସୋରିଷ, ସୋରିଷ ତେଲ ଆଉ ଭୃସଙ୍ଗ ପତ୍ର।
ଏବେ ଏଇଠି ଏକ ପ୍ୟାନ୍ରେ ଦେବା 2 ଚାମଚ ସୋରିଷ ତେଲ। ସୋରିଷ ତେଲରେ ଭର୍ତ୍ତା କରିବେ, ବହୁତ ବଢ଼ିଆ ଟେଷ୍ଟ ଆସିବ। ଆଉ ଯଦି ସୋରିଷ ତେଲ ଆପଣଙ୍କୁ ପସନ୍ଦ ନୁହଁ, ତାହେଲେ ରିଫାଇନ୍ ତେଲ ମଧ୍ୟ ନେଇପାରିବେ। ଏଇଠି ହାଫ୍ ଟି ସ୍ପୁନ୍ ଦେଇଦେବା ଜିରା, ହାଫ୍ ଟି ସ୍ପୁନ୍ ସୋରିଷ ଆଉ ଏଠି ଗୋଟେ ଶୁଖିଲା ଲଙ୍କା ଦେଇଦେବା ଆଉ ଗୋଟେ କଞ୍ଚା ଲଙ୍କା। ଆଉ ଯଦି ଅଧିକ ରାଗ ଖାଇବାକୁ ପସନ୍ଦ କରୁଛନ୍ତି, ତାହେଲେ କଞ୍ଚା ଲଙ୍କା ଆଉ ଶୁଖିଲା ଲଙ୍କାର ମାତ୍ରା ମଧ୍ୟ ବଢ଼େଇ ପାରିବେ। ତାପରେ ଏଠି ଭୃସଙ୍ଗ ପତ୍ର ଦେଇଦେଲେ, ଗୋଟେ ପିଆଜ ଦେଇଦେଲେ। ଏବେ ଏଠି ପିଆଜକୁ ଆମେ ଭାଜି ନେବା ହାଲକା ଗୋଲ୍ଡେନ୍ ବ୍ରାଉନ୍ ହେଲା ଯାଏଁ। ତାପରେ ଏଇଠି ସିଝେଇକି ରଖିଥିବା ଆଳୁକୁ ଚକଟି ନେଇଛେ, ଏବେ ଏଇଠି ଦେଇଦେଲେ। ଟେଷ୍ଟ ଅନୁଯାୟୀ ଏଇଠି ଆମେ ଦେଇଦେବା ଲୁଣ। ଆପଣ ଚାହିଁଲେ ହଳଦୀ ଗୁଣ୍ଡ ମଧ୍ୟ ଆଡ଼୍ କରିପାରିବେ, କିନ୍ତୁ ମୁଁ ଏଇଠି ହଳଦୀ ଗୁଣ୍ଡ ଆଡ଼୍ କରିନି। ଆଉ 2ରୁ 3 ଚାମଚ ହେବ ପାଣି ଦେଇଦେବା। ତାପରେ ଭଲ ଭାବରେ ଆମେ ଏହାକୁ ମିକ୍ସ କରିନେବା। ଅତି ସହଜରେ କମ୍ ସମୟରେ ଏହି ଆଳୁ ଭର୍ତ୍ତା ବନିଯାଇଥାଏ। ଏବେ ଏଇଠି ଭଲ ଭାବରେ ମିକ୍ସ ହେଇଗଲା ପରେ ଆମେ ଦେଇଦେବା କିଛି କଟା ହୋଇଥିବା ଧନିଆ ପତ୍ର। ଏବେ ଏଠି ଭଲ ଭାବରେ ଗୋଳେଇ ନେବା। ତାପରେ ଏଠି ଆମେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ 2ରୁ 3 ମିନିଟ୍ ଯାଏଁ ଏହାକୁ ଆମେ କୁକ୍ କରିବା।
I just realized.
ଏବେ ଏଠି ଭର୍ତ୍ତା ଆମର ରେଡ଼ି ହେଇଯାଇଛି। ଏବେ ଏଠି ଗ୍ୟାସ୍ ଫ୍ଲେମ୍ ଅଫ୍ କରିଦେବା, ସର୍ଭ କରିବା। ଫାଇନାଲି ଏଠି ଆମର ରେଡ଼ି ହେଇଯାଇଛି ଗରମା ଗରମ ଆଳୁ ଭର୍ତ୍ତା। ଏହାକୁ ଆପଣ ପଖାଳ ଭାତରେ ଖାଇଲେ ବହୁତ ଟେଷ୍ଟ ଲାଗିଥାଏ। ଆପଣ ଚାହିଁଲେ ମଧ୍ୟ ଗରମ ଭାତରେ ଖାଇପାରିବେ। ଖାସ୍ କରି ଏହି ଖରା ଦିନରେ ପଖାଳ ଭାତରେ ଏହାକୁ ଆପଣ ସାଇଡ଼୍ ଡିଶ୍ ହିସାବରେ ନିଶ୍ଚୟ ଏନ୍ଜୟ କରିପାରିବେ। ତ ଆଜିର ଏହି ରେସିପି କେମିତି ଲାଗିଲା, କମେଣ୍ଟ କରିକି ଜଣାଇବେ। ରହୁଛି, thank you.